ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 25 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ଓଡ଼ିଶାରେ ଆଜି ବଡ଼ ଦିନରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଲା। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ତାହା ସହିତ ପରୀ ହତ୍ୟାକାଣ୍ଡର ଟିକନିକ ଖବର ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଖୁସି ଖବର ଚାଷୀ ଭାଇଙ୍କୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। 20,000 ଦର୍ଶକ ଏଠି ଏକାଠି ବସି ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଷ୍ଟାଡିୟମ ନେଇ ଆଜି ଘୋଷଣା କରିଛନ୍ତି। ଷ୍ଟାଡିୟମ ପାଇଁ ରାଉରକେଲାର ବିପିୟୁଟି କ୍ୟାମ୍ପସ ପରିସରରେ 15 ଏକର ଜମିରେ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଭିଡ଼ିଓ କନଫରେନ୍ସ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତିକେତନ ବିଶ୍ୱବିଦ୍ୟାଳୟର ଶତବାର୍ଷିକ ଉତ୍ସବକୁ ସମ୍ବୋଧିତ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହେବ। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। କହିଛନ୍ତି ଯେ ଫାସ୍ଟ୍ୟାଗ ବ୍ୟବସ୍ଥା ଦ୍ୱାରା ଗାଡ଼ି ଚାଳକଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଅରଣ୍ୟ ନିବାସ। ସୂଚନା ଅନୁସାରେ ଭିତରକନିକାରେ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଅରଣ୍ୟ ନିବାସ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭିତରକନିକାରେ ଅରଣ୍ୟ ନିବାସର ଉଦ୍ଘାଟନ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କୁ ମନାଇବାକୁ ଉଦ୍ୟମ, ପ୍ରଧାନମନ୍ତ୍ରୀ ଦେବେ ଆଜି ଚାଷୀ ଭାଇଙ୍କୁ ବଡ଼ ଉପହାର। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦେଶରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଦେଶର 9 କୋଟି କିଷାନ ଭାଇଙ୍କ ସହିତ ଆଲୋଚନା କରିବେ। ତାହା ସହିତ ନରେନ୍ଦ୍ର ମୋଦି ଆଜି ସପ୍ତମ କିସ୍ତିର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଢ଼ିବ ଯବାନଙ୍କ ତାକତ, ଚୀନ ସହ ବିବାଦ ମଧ୍ୟରେ ଭାରତ ଏବଂ ଭୁଟାନ ସୀମାରେ ଆଉଟପୋଷ୍ଟ ତିଆରି କରୁଛି ଏସ୍ଏସ୍ବି। ସୂଚନା ଅନୁସାରେ ଚୀନ ସହିତ ସୀମା ବିବାଦ ମଧ୍ୟରେ ନିଜ କ୍ଷମତାକୁ ପୂର୍ବ ଅପେକ୍ଷା ଆହୁରି ମଜବୁତ କରିଛି ଭାରତ। ଏହାରି ମଧ୍ୟରେ ଆଉ ପାଦେ ଆଗେଇଛି ଭାରତୀୟ ସେନା। ସଶସ୍ତ୍ର ସୀମା ବଳ ନୂତନ ଭାବେ 22ଟି ବର୍ଡରରେ ଆଉଟପୋଷ୍ଟ ନିର୍ମାଣ କରିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନାରେ ଜମି ମାଲିକଙ୍କୁ ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଟାଉନ ପ୍ଲାନିଂ ଯୋଜନାରେ ପଟ୍ଟା ମିଳିଛି। ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନାରେ ଭୁବନେଶ୍ୱର ଉପକଣ୍ଠର 4ଟି ଗାଁର ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ପଟ୍ଟା ବଣ୍ଟନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଆଇ ତଦନ୍ତ ଦାବି କଲେ ପରୀରମା, କହିଲେ ପ୍ରକୃତ ଦୋଷୀକୁ ଫାଶୀ ହେଉ। ସୂଚନା ଅନୁସାରେ ଏସ୍ଆଇଟି ତଦନ୍ତ ନେଇ ପରୀରମା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଝିଅର 12 ଖଣ୍ଡ ହାଡ଼ ଓ ଖପୁରି ମିଳୁଛି, ତାହା ସହିତ ଝିଅର 25% ହାଡ଼ ଅଛି, 75% ହାଡ଼ ଗଲା କୁଆଡ଼େ? ଯଦି କେମିକାଲ ପଡ଼ିନି କାହିଁକି ସ୍ମେଲ ହେଲା ନାହିଁ ବୋଲି ପରୀରମା ପ୍ରଶ୍ନ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ନୂଆ ବର୍ଷଠାରୁ ଟେଲିଗ୍ରାମ ବ୍ୟବହାର କଲେ ଦେବାକୁ ପଡ଼ିବ ପେମେଣ୍ଟ, ସୂଚନା ଦେଲେ କମ୍ପାନୀ ସିଇଓ। ସୂଚନା ଅନୁସାରେ ସୁରକ୍ଷାକୁ ନେଇ ସଜାଗ ଥିବା ୟୁଜର୍ସଙ୍କ ପାଇଁ ଟେଲିଗ୍ରାମ ହେଉଛି ଏକ ଭଲ ମେସେଜିଂ ଆପ୍। ଯଦି ଆପଣ ନୂଆ ବର୍ଷ ପରେ ଟେଲିଗ୍ରାମ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦାମ। ସୂଚନା ଅନୁସାରେ ଆଜି ଦେଶରେ 385 ଟଙ୍କା ବଢ଼ିଛି ସୁନା ଦାମ, ଯାହାଦ୍ୱାରା 10 ଗ୍ରାମ ସୁନା ପ୍ରତି 49,624 ଟଙ୍କାରେ ପହଞ୍ଚିଥିବା ବେଳେ ରୂପା କିଲୋ 65,852 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 4 ମାସରେ 250 କୋଟି ଟଙ୍କାର କୋରୋନିଲ ବିକ୍ରି କରିଛି ପତଞ୍ଜଳି, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ବାବା ରାମଦେବଙ୍କ ଆୟୁର୍ବେଦ ସଂସ୍ଥା ପତଞ୍ଜଳି କରୋନା ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ କରିଥିବା କୋରୋନିଲ 4 ମାସ ମଧ୍ୟରେ 25 ଲକ୍ଷ କିଟ୍ ବିକ୍ରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ରିଟେନ ଫେରନ୍ତା 43 RTPCR test କରାଇବାକୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ପରେ ଏବେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ମିଳିବା ପରେ ପୁଣି ଚିନ୍ତା ସହ ଭୟ ବଢ଼ିଛି। ଏନେଇ ରାଜ୍ୟରେ ମଧ୍ୟ ସରକାରଙ୍କ ଚିନ୍ତା ବଢ଼ିଗଲାଣି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ଆସିଥିବା 43 ଜଣଙ୍କର RTPCR test କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବେ ସଜ୍ଜନ ଜିନ୍ଦଲ। ସୂଚନା ଅନୁସାରେ ବିଶ୍ୱର ଅଗ୍ରଣୀ ଇସ୍ପାତ ନିର୍ମାତା JSW steel ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ସୀମା ବିବାଦ ବୈଠକରୁ ବାହାରିଲାନି ସମାଧାନ, ଆଲୋଚନା ବେଳେ ଚକମା ଦେଖାଇଲେ ଆନ୍ଧ୍ର ଅଧିକାରୀ, ଦ୍ୱିତୀୟ ରାଉଣ୍ଡ ବୈଠକରୁ ଉଠିଗଲା ଆନ୍ଧ୍ର। ସୂଚନା ଅନୁସାରେ ଚାଲ ଖେଳୁଛନ୍ତି ଆନ୍ଧ୍ର ସରକାର। ସୀମା ବିବାଦ ନେଇ ଓଡ଼ିଶା ଆନ୍ଧ୍ର ସୀମା ନିର୍ଦ୍ଧାରଣର ଚୁକ୍ତିନାମାରୁ ଓହରି ଯାଇଛି ଆନ୍ଧ୍ର। ଏହା ସହିତ ଅଧା ବାଟରେ ରହିଗଲା ବିବାଦର ସମାଧାନ। ଦୀର୍ଘ ଦିନ ଧରି ଲାଗି ରହିଥିବା ଓଡ଼ିଶା ଆନ୍ଧ୍ର ସୀମା ବିବାଦ ତୁଟାଇବାକୁ ଯାଇଥିବା ବେଳେ ପୁଣି ଅଧାରେ ଅଟକି ଯାଇଛି ଆନ୍ଧ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଖରୀ କୂଳରେ ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଅଭିଯୁକ୍ତ ସରୋଜ ସେଠୀ। ସୂଚନା ଅନୁସାରେ ପରୀ ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ସରୋଜ ସେଠୀଙ୍କୁ ଯଦୁପୁର ଆଣି ସିନ୍ ରିକ୍ରିଏସନ୍ କରିଛି SIT। ପରୀର ମୃତଦେହ ଜବତ କରାଯାଇଥିବା ପୋଖରୀ କୂଳରେ ହତ୍ୟାକାଣ୍ଡର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ସେଠାରେ ତାକୁ ଟେକ୍ନିକ୍ ଭାବେ ଏସ୍ଆଇଟିର ମୁଖ୍ୟ ପ୍ରଶ୍ନ ପଚାରିଥିବାର ଦେଖାଯାଇଛି। ତେବେ ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଡେମୋ ବା ଫଟୋ କିମ୍ବା ଭର୍ଚୁଆଲ ଉଠାଇବାକୁ ବାରଣ କରାଯାଇଥିବାରୁ ପ୍ରଶ୍ନ ଉଠୁଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 8 ୟୁନିଭର୍ସିଟିକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସୂଚନା ଅନୁସାରେ ୟୁନିଭର୍ସିଟିକୁ ଉଚ୍ଚଶିକ୍ଷା ବିଭାଗର ଚିଠି ଆସିଛି। ବଳକା ଅର୍ଥ ଫେରାଇବା ପାଇଁ 8 ୟୁନିଭର୍ସିଟିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କ୍ୟାମ୍ପସରେ ସିଭିଲ ସର୍ଭିସ କୋଚିଂ ସେଣ୍ଟର ଖୋଲିବାକୁ ପାଣ୍ଠି ମିଳିଥିବା ଟଙ୍କାକୁ ଫେରାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 324 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,22,972ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଖରାପ ସ୍ଥିତିରେ ପାକିସ୍ତାନକୁ ସହଯୋଗ କଲା ନାହିଁ ଚାଇନା। ସୂଚନା ଅନୁସାରେ କୁହାଯାଏ ଯେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଅର୍ଥନୀତି ଖରାପ ସ୍ଥିତିରେ ଥିବାବେଳେ ରେଳ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ବନ୍ଧୁ ରାଷ୍ଟ୍ର ଚାଇନାକୁ ଋଣ ମାଗିଥିଲା ପାକିସ୍ତାନ। ହେଲେ ଋଣ ଦେବା ବେଳେ ଅତିରିକ୍ତ ଗ୍ୟାରେଣ୍ଟି ମାଗିଛି ଚାଇନା। ଆଉ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ଗ୍ୟାରେଣ୍ଟି ଦେବାରେ ଅସମର୍ଥ ବୋଲି ବେଜିଂକୁ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଘର ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଜିଲା ବିଜୁ ପକ୍କା ଘର ପୋଷ୍ଟର। ସୂଚନା ଅନୁସାରେ କେନ୍ଦ୍ର ଦେଉଛି କୋଟି କୋଟି ଟଙ୍କାର ଅନୁଦାନ, କିନ୍ତୁ ରାଜ୍ୟ ସରକାର ଏହାକୁ ନିଜ ନାଁରେ ବ୍ୟବହାର କରିନେଉଛନ୍ତି। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ତ୍ରିଲୋଚନପୁରରେ। ଏଠି ଇନ୍ଦିରାବାସ ବା ଆବାସ ଯୋଜନାରେ ଘର ମିଳିଥିବା ବେଳେ ସେପଟେ ଘର କାନ୍ଥରେ ବିଜୁ ପକ୍କା ଘରର ପୋଷ୍ଟର ଲଗାଯାଇଛି ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫାଇଜର କରୋନା ଟିକାର ବୈଜ୍ଞାନିକ ଦେଲେ ବଡ଼ ଅପଡେଟ୍। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପିଛା ଛାଡ଼ିବନି ମହାମାରୀ କରୋନା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେବାଶିଷ ମହାନ୍ତି ହେଲେ ଭାରତୀୟ କ୍ରିକେଟ ଟିମ୍ ଚୟନ କମିଟିର ସଦସ୍ୟ। ସୂଚନା ଅନୁସାରେ ଭାରତୀୟ ସିନିୟର କ୍ରିକେଟ ଟିମ୍ର ଚୟନ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଓଡ଼ିଶାର ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, 2021ରେ 72 ଦିନ ଛୁଟି ରହିବ ଡିଗ୍ରୀ କଲେଜ, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ଡିଗ୍ରୀ କଲେଜ ପାଇଁ 2021 ବର୍ଷର ଛୁଟି ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ 2021ରେ ମୋଟ 72 ଦିନ ଛୁଟି ରହିବ। ସେହିପରି ଗ୍ରୀଷ୍ମ ଅବକାଶ ଛୁଟି ମେ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସର୍ବାଧିକ 35 ଦିନ ଦିଆଯିବ। ତାହା ସହିତ ପୂଜା ଛୁଟି ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଦର୍ଶାଯାଇଛି। ଏପଟେ ରାଜ୍ୟ ସରକାର କେବେ ସ୍କୁଲ କଲେଜ ଖୋଲିବେ ସେ ନେଇ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଯଦୁପୁରରେ ଗର୍ଜିଲେ ବିଜେପି ନେତା, ଖସି ଯାଉଛି ପରୀର ଅସଲ ହତ୍ୟାକାରୀ। ସୂଚନା ଅନୁସାରେ ନୟାଗଡ଼ର କୁନି ଝିଅ ପରୀ ପାଇଁ ବିଜେପି କରିଥିବା ପଦଯାତ୍ରା କାଲି ଯଦୁପୁରରେ ପହଞ୍ଚିଛି। ଗାଁରେ ପହଞ୍ଚି ପରୀ ପରିବାରକୁ ଭେଟିବା ସହ ସିବିଆଇ ତଦନ୍ତ କରିଛି ବିଜେପି। ତାହା ସହିତ କହିଛନ୍ତି ଯେ ପରୀର ବାପା ମା ଯେଉଁମାନଙ୍କ ନାଁ ନେଉଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି, ବରଂ ଏସ୍ଆଇଟି ସେହିମାନଙ୍କୁ ନେଇ ତଦନ୍ତ କରୁଛି, ଯାହାଦ୍ୱାରା ପରୀର ଅସଲ ହତ୍ୟାକାରୀ ଖସିଯାଉଛି ବୋଲି ବିଜେପି ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ବଡ଼ ଦିନ ଜିରୋ ନାଇଟ୍ରେ ଲାଗିଲା କଟକଣା। ସୂଚନା ଅନୁସାରେ ନୂଆ ବର୍ଷ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। କୁହାଯାଇଛି ଯେ ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନରେ କଟକଣା ଲଗାଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 26ରୁ ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ସ ସେଲ୍, ଲାପଟପ୍ଠୁ ଆରମ୍ଭ କରି ମୋବାଇଲ ମିଳିବ ଅଧା ଦାମରେ। ସୂଚନା ଅନୁସାରେ ଅନଲାଇନରେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର, କାରଣ ଡିସେମ୍ବର 26ରୁ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକ୍ସ 2020 ସେଲ୍ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ସହିତ ମୋବାଇଲ ମଧ୍ୟ ଅଧା ଦାମରେ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଦେଶରେ ଗଡ଼ିବ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଡିସେମ୍ବର 28 ତାରିଖ ଦିନ ଦିଲ୍ଲୀରେ ଦେଶର ପ୍ରଥମ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ପ୍ରଥମ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍ ଲଞ୍ଚ କରିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 37 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।